ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 300କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କଲେ ପାରିବନି, ବରଂ ସବୁଠାରୁ ଭଲ ନିଜର କାନ ବନ୍ଦ କରିନିଅ ଏବଂ ନିଜ କର୍ମରେ ଧ୍ୟାନ ଦିଅ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଠି ପଇସା ଥାଇକି ମଧ୍ୟ ତାର କିଛି ମୂଲ୍ୟ ନଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ, କାରଣ ସେ ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳକୁ ସବୁ ସରିଯାଇଥାଏ। ଜୀବନରେ କେବେ କାହାକୁ ଦୋଷ ଦିଅନ୍ତୁ ନାହିଁ। ଭଲ ଲୋକ ଖୁସି ଆଣିଥାନ୍ତି ଆଉ ଖରାପ ଲୋକ ଶିକ୍ଷା ଦେଇଥାନ୍ତି। କନ୍ୟା ଯଦି ହୁଏ ଚନ୍ଦ୍ରମା ସଦୃଶ, ସରବେ ବଢ଼ାନ୍ତି ହାତ। କନ୍ୟା ଯଦି ଥାଏ ସୂର୍ଯ୍ୟ ସମ ତେଜ, ଦୁର୍ଜନେ ଖାଆନ୍ତି ନାତ। ସବୁବେଳେ କାହାର ଭୁଲ ଧରିବା ଅନୁଚିତ। ପାରୁଛ ଯଦି ତାକୁ ଭୁଲ ନ ହେବାର ରାସ୍ତା ଦେଖାଅ, କାରଣ ଦୁନିଆରେ କୌଣସି ଲୋକ ନିର୍ଭୁଲ ନୁହନ୍ତି। ସ୍ୱଭାବ ରଖିବାର ଅଛି ତ ସେଇ ଦୀପ ଭଳି ରଖ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେତିକି ଆଲୋକ ପ୍ରଦାନ କରେ। ନା ଅଛି ତାର ଗର୍ବ ନା ଅଭିମାନ। ଡିଲିଟ୍ ଯେତେ ଶୀଘ୍ର ହୁଏ, ଡାଉନଲୋଡ୍ ସେତେ ଶୀଘ୍ର ହୁଏ ନାହିଁ, ତାର ଆପ୍ଲିକେସନ୍ ହେଉ ବା ରିଲେସନ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।